ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ସମବାୟ ସମିତିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ସମିତିରେ ପ୍ରଥମ ଦିନରେ କିଛି ଚାଷୀଙ୍କଠାରୁ ମାନ ନିରୂପଣ କରି ଧାନ କିଣାଯାଇଥିବା ସୂଚନା ମିଳିଛି। ଆଜି ମନ୍ତ୍ରୀ ସେବା ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେବା ସମବାୟ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ମଣ୍ଡିକୁ ଉଦ୍ଘାଟନ କରିବା ପରେ ଚାଷୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସେବା ସମବାୟ ସମିତିର ସମ୍ପାଦକଙ୍କ ଦେହ ଅସୁସ୍ଥ ଥିବାରୁ ଅନୁପସ୍ଥିତ ଥିବାବେଳେ ଅନ୍ୟ କର୍ମଚାରୀ, ସ୍ଥାନୀୟ ସରପଞ୍ଚ, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତିଙ୍କ ସମେତ ବିଜେଡି ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଅଡ଼ା ସମବାୟ ସମିତିର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ କରାଗଲା। ମୁଁ ଆଶା କରୁଛି ଚାଷୀମାନେ ସରକାରଙ୍କ ନିୟମ ଅନୁସାରେ FAQ ମାନଙ୍କୁ ସମସ୍ତେ ମାନି ମିଲର ଏବଂ ସୋସାଇଟି, ଚାଷୀ ଏକ ଭଲ ପରିବେଶରେ ସମ୍ପୂର୍ଣ୍ଣ ଧାନ ଲିଫ୍ଟିଂ ହେବ ବୋଲି ଆଶା କରୁଛି ଏବଂ ଅନୁରୋଧ କରୁଛି, ସରକାର ଏ ସମ୍ବନ୍ଧରେ ବହୁତ କଡ଼ା ଆଭିମୁଖ୍ୟ ନେଉଛନ୍ତି। ଭୁଲ କରୁଥିବାର କୌଣସି ବି ନଜର ଆସିଲେ ସରକାର ତାକୁ ଦୃଢ଼ ହସ୍ତରେ ଦମନ କରିବେ।